ଅମାନିଆ ବାଇକ୍ ଚାଳକଙ୍କୁ ସାଇଲେନ୍ସର ଛାଟ। ବିକଟାଳ ଶବ୍ଦ କରୁଥିଲେ, ଏବେ ସବୁ ହେଲା ଚୁରମାର। ଜୟପୁର ସହରରେ ସ୍ପେଶାଲ ଡ୍ରାଇଭ୍ କରି ମୋଡିଫାଏଡ୍ ସାଇଲେନ୍ସର ଜବତ କରି ଟାଉନ ଥାନା ସମ୍ମୁଖରେ ରୋଲର ଚଳାଇ ନଷ୍ଟ କରାଯାଇଛି। ତେବେ ଏନେଇ ଟାଉନ ଥାନା ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର।
ବାରମ୍ବାର ସଚେତନତା ସତ୍ତ୍ୱେ ଅମାନିଆ ବାଇକ୍ ଚାଳକ ନିଜର ସାଇଲେନ୍ସର କାଢ଼ିଦେଇ ମୋଡିଫାଏଡ୍ ସାଇଲେନ୍ସର ଲଗାଇ ବିକଟାଳ ଶବ୍ଦ କରି ସହରରେ ଚଲାଉଥିବା ବେଳେ, ଯାହାକି ଅନେକଙ୍କୁ ସାଧାରଣରେ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତାକୁ ନେଇ ବାରମ୍ବାର ସଚେତନତା କରୁଥିଲେ ମଧ୍ୟ ଶୁଣିବା ପାଇଁ ନାରାଜ। ଆଉ ଯେପରି ଭାବେ କି ପୋଲିସ ପକ୍ଷରୁ ବାରମ୍ବାର ପେଟ୍ରୋଲିଂ କରାଯାଉଛି ଏବଂ ନାକାବନ୍ଦୀ କରାଯାଉଛି ଏବଂ ସେମାନଙ୍କୁ ଚେକିଂ କରାଯାଉଥିଲେ ମଧ୍ୟ ସେମାନେ ଶୁଣିବା ପାଇଁ ନାରାଜ, ଯଦ୍ୱାରା କି ବାରମ୍ବାର ପୂର୍ବରୁ ମଧ୍ୟ ଅନେକ ଗାଡ଼ିକୁ ମଧ୍ୟ ସେମିତି ସାଇଲେନ୍ସର ଗୁଡ଼ା ମୋଡିଫାଏଡ୍ ସାଇଲେନ୍ସର ବାହାର କରିଦେଇକି ନଷ୍ଟ କରିଯାଇଥିଲା। ଆଉ ସେହିପରି ଆଜି ଯଦି ଆପଣ ଦେଖିବେ, ଜୟପୁର ଟାଉନ ଥାନା ପକ୍ଷରୁ ଗତ 3 ଦିନ ହେଲାଣି ଏକ ରାଇଡ୍ କରାଯାଇଥିଲା, ଡ୍ରାଇଭ୍ କରାଯାଇଥିଲା, ଯୋଉଟାକି ବିକଟାଳ ଶବ୍ଦ କରି ଯେଉଁ ବାଇକ୍ ଯାକ ଚାଳନ କରୁଥିଲେ, ସେ ବୁଲେଟ୍ ଠାରୁ ଆରମ୍ଭ କରି, ବିଶେଷ କରି ଯଦି ଆମେ ବୁଲେଟ୍ ଦେଖିବା, ତାର ଅରିଜିନାଲ ସାଇଲେନ୍ସରକୁ ବାହାର କରିଦେଇ ବିକଟାଳ ଶବ୍ଦ, ଯୋଉଟାକି ମୋଡିଫାଏଡ୍ ସାଇଲେନ୍ସର ଲଗାଇବା ଦ୍ୱାରା ଯୋଉଟାକି ସହରରେ ଚଲାଉଥିବା ବେଳେ ଅନେକଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛି। କାହିଁକିନା ସହରରେ କିମ୍ବା ବଜାରରେ ବିଭିନ୍ନ ଅଞ୍ଚଳର ଲୋକ, ସେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗ ଲୋକ ଯାତାୟାତ କରୁଥାନ୍ତି ଆଉ ସେମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେଉଛି। ଆପଣ ଦେଖନ୍ତୁ, ଜୟପୁର ଟାଉନ ଥାନା ମଧ୍ୟରେ ପାଖାପାଖି 85ଟି ବାଇକ୍କୁ ଧରାଗଲା, ଯୋଉଟାକି ବୁଲେଟକୁ ଧରାଗଲା। ଆଉ ଆପଣ ଦେଖନ୍ତୁ, ଏ ସବୁ ଯାକ ହେଉଛି ମୋଡିଫାଏଡ୍ ସାଇଲେନ୍ସର ଆଉ ଆକୁ ବାହାର କରିଦିଆଗଲା ଏବଂ ଟ୍ରଲର ଜରିଆରେ ତାକୁ ନଷ୍ଟ ବି କରିଦିଆଗଲା। ଆଉ ଏବଂ ଏମାନଙ୍କୁ ମୋଟର ଭେହିକିଲ ଆକ୍ଟ ଅନୁସାରେ ମଧ୍ୟ ଚାଲାଣ ମଧ୍ୟ କଟାଯାଇଛି। ଆଉ ଯଦି ଦେଖିବେ ଆପଣ, ଲମ୍ବା ଧାଡ଼ିରେ ଦେଖନ୍ତୁ, ବୁଲେଟ ଗୁଡ଼ା ସଜାଯାଇଛି। ବାରମ୍ବାର ସେମାନଙ୍କୁ ସଚେତନତା କରାଯାଉଥିଲେ ମଧ୍ୟ ସେମାନେ ଶୁଣିବାକୁ ନାରାଜ। ଆଉ ଯଦ୍ୱାରା ପୋଲିସ ଦ୍ୱାରା ଡ୍ରାଇଭ୍ କରିକି ସଚେତନତା କରାଯାଏ, ସେଇ ଗାଡ଼ିକୁ ଅଟକ ରଖାଗଲା। ଅଟକ ରଖି ଏ ଟ୍ରଲର ମାଧ୍ୟମରେ ସେ ସବୁକୁ ନଷ୍ଟ କରିଦିଆଗଲା। ପାଖାପାଖି ବର୍ତ୍ତମାନ 60ଟି ସ୍ପଟରେ ଅରିଜିନାଲ ସାଇଲେନ୍ସରକୁ ଆଣିକି, ତାଙ୍କର ଗାଡ଼ିର ସାଇଲେନ୍ସର ଆଣିକି ଲଗାଇ ଦିଆଗଲା ଏବଂ ଯେଉଁ ମଡିଫାଏଡ୍ ସାଇଲେନ୍ସର ଥିଲା ତାକୁ ବାହାର କରିଦେଇକରି ବର୍ତ୍ତମାନ ନଷ୍ଟ କରିଦିଆଗଲା। ତ ବର୍ତ୍ତମାନ ନିଜେ ଉପସ୍ଥିତ ଅଛନ୍ତି ଯେ ଟାଉନ ପୋଲିସ ପକ୍ଷରୁ ଏ ସମସ୍ତ ବ୍ୟବସ୍ଥା କରାଯାଇଥିଲା ଏବଂ ଟାଉନ ପୋଲିସ ଉପସ୍ଥିତିରେ ବର୍ତ୍ତମାନ ନିଜେ SDPO ଅଛନ୍ତି। ଆଉ ତାଙ୍କଠାରୁ ମଧ୍ୟ ଆମେ ଆଲୋଚନା କରିବା, ତ କିପରି ଭାବରେ ଏ ଡ୍ରାଇଭ୍ ଚାଲିଥିଲା ଏବଂ କେମିତି କରାଯାଇଥିଲା।
जो टाउन थाना की तरफ से पिछले 3 दिन में स्पेशल ऑपरेशन हुआ गया है, इसके अंदर 85 बाइक्स को डिटेन किया गया था, जिसके अंदर 85 मॉडिफाइड साइलेंसर को रिमूव करवा के जो ओरिजिनल साइलेंसर है उनको लगाया गया था। हम ये बोलना चाहेंगे कि पुलिस अपनी तरफ से इन्फोर्समेंट पे स्ट्रिक्ट से स्ट्रिक्ट इन्फोर्समेंट कर रहा है। हमारी रेगुलर MV patrolling, MV checking भी होती रहती है। हम उसके साथ साथ अवेयरनेस पे भी काम करना चाहेंगे कि क्यों मॉडिफाइड साइलेंसर यूज नहीं होना चाहिए, जिसके कारण हम देखते हैं बहुत ज्यादा नॉइज पोल्यूशन और रैश एंड नेग्लिजेंट ड्राइविंग होना चाहिए। हम इसलिए रिक्वेस्ट करते हैं, जो हमारे स्कूल हो गए या कॉलेजेस हो गए, क्योंकि हम देखते हैं ये यूथ प्राइमरीली करता है, जो हम इसलिए कॉलेजेस को भी टारगेट करना चाहेंगे कि वो भी अपने इंस्टीट्यूशन के थ्रू अवेयरनेस क्रिएट करे कि क्यों मॉडिफाइड साइलेंसर नहीं होना चाहिए। पुलिस अपनी तरफ से स्ट्रिक्ट से स्ट्रिक्ट इन्फोर्समेंट करे। पुलिस का काम है इन्फोर्समेंट करने का। हम अपनी तरफ से स्ट्रिक्ट से स्ट्रिक्ट इन्फोर्समेंट कर रहे हैं। अभी आज हमने साइलेंसर को रिमूव करवाया है। बाद में अगर हमें ऊपर से डायरेक्टिव मिलेगा, जो इसके मैन्युफैक्चरर्स, हम वहां पे जाएंगे। MV act के अंदर बहुत ज्यादा इसकी हाई पेनल्टीज है। अगर आप देखेंगे, नॉइज पोल्यूशन के लिए 1000 से लेकर 10,000 तक है। हम उसके ऊपर काम करेंगे। तो पुलिस अपनी तरफ से इन्फोर्समेंट जितना होगा हम स्ट्रिक्ट से स्ट्रिक्ट करते जाएंगे। और हमने ये भी देखा है कि हम जब जब ड्राइव करते हैं उसके बाद कम भी हो जाता है, हमें रिजल्ट विजिबल भी होता है सोसाइटी में। बट उसके साथ साथ इन्फोर्समेंट के साथ हम अवेयरनेस पे भी काम करना चाहते हैं, क्योंकि हम जितना प्रिवेंट कर पाएंगे इसको, वो भी उतनी अच्छी बात है।
ଦେଖୁଥିଲେ ଯେପରିକି ବାୟୁ ପ୍ରଦୂଷଣ ସହ ନଏଜ୍ ପଲ୍ୟୁସନ ମଧ୍ୟ ବହୁତ ହେଉଛି, ଯୋଉଟାକି ଏଇ ଯୋଉ ମଡିଫାଏଡ୍ ସାଇଲେନ୍ସର ଲଗାଇବା ଦ୍ୱାରା ସାଧାରଣରେ ସମସ୍ତଙ୍କୁ ସାଧାରଣରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବାରମ୍ବାର ସଚେତନତା ପରେ ମଧ୍ୟ ଏଇ ଯୋଉ କାର୍ଯ୍ୟ ଜାରି ରହୁଛି, ତାକୁ ଆଗାମୀ ଦିନରେ ମଧ୍ୟ ରୋକାଯାଇପାରିବ ବୋଲି ସେ କହିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, OTV।